କେମିତି କଟକରେ ମହାନଦୀକୁ ଖସି ପଡ଼ିଲା ବସ୍, ଜଣାପଡ଼ିଲା କାରଣ। କନକ ନ୍ୟୁଜ୍ରେ ଯାତ୍ରୀଙ୍କ ବୟାନ, ଦ୍ରୁତ ଗତି ପାଇଁ ଘଟିଲା ଦୁର୍ଘଟଣା। କହିଲେ 90ରୁ 100 କିଲୋମିଟର ବେଗରେ ଯାଉଥିଲା ବସ୍, ଡ୍ରାଇଭର ନାଁରେ ମାମଲା ରୁଜୁ। 10 ମିନିଟ୍ ପାଇଁ ଚାଲିଗଲା 10 ଜୀବନ। ଶିଖରପୁରରେ ପହଞ୍ଚିବା ପୂର୍ବରୁ ମହାନଦୀକୁ ଖସି ପଡ଼ିଲା ଢେଙ୍କାନାଳର ମାନସ। ତାଳଚେରରେ ସୁଶାନ୍ତ ଓ ମିନତୀଙ୍କ ମୃତ୍ୟୁର ଦୁଃଖ ଭରା କାହାଣୀ। ପରିବାର ପାଇଁ ଅମଙ୍ଗଳ ପାଲଟିଗଲା ମଙ୍ଗଳବାର ସନ୍ଧ୍ୟା। ଭଣ୍ଡ ବାବାଙ୍କୁ ନେଇ ବିବାଦ ଥମିନଥିବା ବେଳେ ସାମ୍ନାକୁ ଆସିଲେ ପୁଣି ଜଣେ ବାବା। ରାଉରକେଲାର ଚମତ୍କାରୀ ବାବାଙ୍କୁ ନେଇ ବଢିଲା ଚର୍ଚ୍ଚା। ପ୍ରବଚନ ଶୁଣିଲେ ଭଲ ହୋଇଯାଏ ଯନ୍ତ୍ରଣା। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀରେ ଦର୍ଶକଙ୍କ ମନୋରଞ୍ଜନ କରିବେ ଧକ୍ ଧକ୍ ଗର୍ଲସ। ସେପଟେ 28ରେ ପ୍ରଥମ ମୁକାବିଲା ପାଇଁ ରାଜଧାନୀରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ସାରା ଓଡ଼ିଶା ଦେଖିବ ହକି ବିଶ୍ୱକପ୍ର ଲାଇଭ୍। ପ୍ରତି ନିର୍ବାଚନ ମଣ୍ଡଳୀରେ ଲାଗିବ ତିନୋଟି ଏଲ୍ଇଡି ଟିଭି। ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ସଂକଳ୍ପ ପରେ ଜୋର ଧରିଲା ରାଜନୀତି। ବିରୋଧୀ କହିଲେ, ମହିଳାଙ୍କ ପ୍ରତି ଦରଦ ଥିଲେ ପ୍ରଥମେ 33% ମହିଳାଙ୍କୁ ଟିକେଟ୍ ଦେଉ ଶାସକ ଦଳ। ବିଜେଡି କହିଲା, ଐତିହାସିକ ନିଷ୍ପତ୍ତି। ହରେକୃଷ୍ଣ ମହତାବ ଜୟନ୍ତୀରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ବିୟର ଫ୍ୟାକ୍ଟ୍ରି ପାଇଁ ଜାଗା ଅଛି, ହେଲେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଜାଗା ଦେଉନାହାନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡିର ପାଲଟା ଆକ୍ରମଣ। ବଲାଙ୍ଗୀର ଅବସରପ୍ରାପ୍ତ ଏସ୍ପିଙ୍କଠାରୁ ଲୁଟ୍। ମର୍ଣ୍ଣିଂ ୱାକିଂ କରୁଥିବା ବେଳେ ଟାଙ୍ଗିଆରେ ଆକ୍ରମଣ। ମୁଣ୍ଡରେ ଆଘାତ ପରେ ଲୁଟିଲେ ଦୁର୍ବୃତ୍ତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦ୍ରୁତ ଗତି ମହାବିପତ୍ତି, ଆପଣ ହଜାର ହଜାର ଥର ଏହି ସ୍ଲୋଗାନ ଶୁଣିଛନ୍ତି। ରାସ୍ତାରେ ଗାଡ଼ି ଚାଳକଙ୍କ ପାଇଁ ମଧ୍ୟ ପ୍ରତି ସ୍ଥାନରେ ସାଇନବୋର୍ଡ ଲାଗିଛି, ହେଲେ ଶୁଣୁଛି କିଏ? ଗତକାଲି ମହାନଦୀ ବ୍ରିଜ୍ ଉପରେ ଘଟିଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣା ପଛର କାରଣ ବସ୍ର ଦ୍ରୁତ ଗତି ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମୟରେ ବସ୍ରେ ଥିବା ଯାତ୍ରୀ କହିଛନ୍ତି, 90ରୁ 100 କିଲୋମିଟର ସ୍ପିଡ୍ରେ ଗାଡ଼ି ଚଳାଉଥିଲେ ଡ୍ରାଇଭର, ଯାହାଫଳରେ 10 ଜଣଙ୍କ ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଆହତଙ୍କର ଚିକିତ୍ସା ଚାଲୁଛି।
ମଙ୍ଗଳବାରର କାଳ ସନ୍ଧ୍ୟା। ଜଗତପୁର ପଟୁ ତାଳଚେର ବଲଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ବସ୍ ଜଗନ୍ନାଥ। ଅତି ଦ୍ରୁତ ଗତିରେ ବସ୍ ଚଳାଉଥାନ୍ତି ଡ୍ରାଇଭର। ଆଗରେ ହମ୍ପସ ପଡୁଥିଲେ ବି ବେଗ କମୁନଥିଲା। ହମ୍ପସ ଗୁଡ଼ିକୁ ଡେଇଁ ଡେଇଁ ଆଗକୁ ମାଡ଼ି ଚାଲୁଥିଲା ବସ୍। ଯାତ୍ରୀମାନଙ୍କ ମନରେ ଖେଳିଯାଇଥିଲା ଅଜଣା ଭୟ। ଏପରିକି ସ୍ପିଡ୍ କମ୍ କରିବା ପାଇଁ କିଛି ଯାତ୍ରୀ ଡ୍ରାଇଭରଙ୍କୁ କହୁଥାନ୍ତି, ମାତ୍ର ଏଥିପ୍ରତି ପରୱା କରିନଥିଲେ ଡ୍ରାଇଭର। ପ୍ରାୟ 90ରୁ 100 କିଲୋମିଟର ଛୁଇଁଥିଲା ସ୍ପିଡୋମିଟରର କଣ୍ଟା। ସନ୍ଧ୍ୟା ପ୍ରାୟ 5ଟା 46, ସ୍ଥାନ ମହାନଦୀ ବ୍ରିଜ୍। ହଠାତ୍ ବସ୍ ଆଗରେ ମଇଁଷି ଦେଖି ଚମକି ପଡ଼ିଥିଲେ ଡ୍ରାଇଭର। ବସ୍ ଏତେ ସ୍ପିଡ୍ରେ ଥିଲା ଯେ ନିୟନ୍ତ୍ରଣ କରିବା ପାଇଁ ବାଟ ନଥିଲା। ସବୁକିଛି ଘଟିଥିଲା ଆଖି ପିଛୁଳାକ ସମୟ ଭିତରେ। କେହି କିଛି ବୁଝିବା ପୂର୍ବରୁ ମଇଁଷିକୁ ଧକ୍କା ଦେଇ ବ୍ରିଜ ବାଡ଼ ଭାଙ୍ଗି ପୋଲ ତଳକୁ ଖସି ପଡ଼ିଥିଲା ବସ୍। ଆଉ ଘଟିଥିଲା ଅତି ହୃଦୟ ବିଦାରକ ଦୁର୍ଘଟଣା। ମାତ୍ର 10 ମିନିଟ୍ରେ କଟକ ପହଞ୍ଚିଥାନ୍ତେ ଯାତ୍ରୀ, ହେଲେ ନିମିଷକ ମଧ୍ୟରେ ଚାଲିଗଲା 10 ଜୀବନ। ଦ୍ରୁତଗତିରେ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କହିଛନ୍ତି ସେହି କାଳ ମୁହୂର୍ତ୍ତର ସାକ୍ଷୀ ରହିଥିବା ଯାତ୍ରୀ।
ମାନେ ଆମେ ଶୋଇଯାଇଛୁ, ଝଟକା ହେଲା, ତାପରେ କ'ଣ ଟିକେ ପରେ ଧୁମ୍ କିନା ହେଲା, ସେତେବେଳେ ଆଉ ସେନ୍ସଲେସ୍ ନାହିଁ ଆଉ।
ଡ୍ରାଇଭର କଣ ବହୁତ ଜୋର ଚଲେଇକି ଆସିଥିଲା ଯୋଉଠୁ ତାଲଚେରରୁ?
ଡ୍ରାଇଭର କିନ୍ତୁ ବହୁତ ଜୋର ଚଲାଉଥିଲା, ଜଣାପଡ଼ୁଛି, କାହିଁକି ସେ ହମ୍ପସରେ ଯେଉଁ ଭଳିଆ କୁଦଉଥିଲା।
ଡ୍ରାଇଭର ନାଁରେ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି ଜଗତପୁର ପୋଲିସ। ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ ଡ୍ରାଇଭର ସମେତ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଟ୍ରମା ଆଇସିୟୁ ଓ 4 ଜଣଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। କଟକ ଡାକ୍ତରଖାନାରେ 35 ଜଣ ଚିକିତ୍ସିତ ହେଉଛନ୍ତି। 8 ଜଣ ଆହତଙ୍କୁ ଘରୋଇ ନର୍ସିଂହୋମକୁ ଚିକିତ୍ସା ପାଇଁ ପରିବାର ଲୋକେ ନେଇଯାଇଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
କେତେ ଯାତ୍ରୀ ଥିଲେ ସେ ବସ୍ରେ?
70 ଜଣ ପାଖାପାଖି ଥିଲେ।
70? ତାମାନେ ସିଟ୍ରେ ବସିଲା ପରେ ମଧ୍ୟ ପାଖାପାଖି ଠିଆ ହେଇ 25-30 ଜଣ ଯାତ୍ରୀ ଠିଆ ହେଇକି ଥିଲେ?
ହଁ, 15-20 ଜଣ ଠିଆ ହେଇକି ଥିଲେ ଆଉ 50 ଜଣ ଖଣ୍ଡେ ବସିଥିଲେ।
ଆଚ୍ଛା, ବସ୍ର ସ୍ପିଡ୍ କେତେ ଥିଲା?
ବସ୍ ସ୍ପିଡ 90ରୁ 100 ଭିତରେ।
90ରୁ 100 ଭିତରେ ସ୍ପିଡ୍ ଥିଲା।
କିଛି ଜଣା ପଡ଼ିଲାନି ସାର୍, 2 ମିନିଟ୍ ପାଇଁ କିଛି ଜଣା ପଡ଼ିଲାନି କ'ଣ କରିବୁ। ଟୋଟାଲ ବାହାରିଲା ପରେ ବସ୍ରୁ ଜଣା ପଡ଼ିଲା ଯେ କିଛି ହେଇଛି ବୋଲି।
କଟକ ମେଡିକାଲରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି ରାଜ୍ୟପାଳ ଗଣେଶୀଲାଲ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଆହତଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସରକାରଙ୍କ ପକ୍ଷରୁ ମାଗଣାରେ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଆଗକୁ ଏଭଳି ଦୁର୍ଘଟଣା କିଭଳି ନ ଘଟେ ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
जो 7 अभी पेशेंट्स आईसीयू में हैं, उनकी पूरी चिंता करना। और मैंने एमएलए साहब को भी कहा है कि किसी तरह की भी कोई आवश्यकता हो इस स्टेट में, आदरणीय मुख्यमंत्री जी से हमसे एक ही बात है, हर प्रकार की सहायता और सुविधा के लिए हम 24 घंटे तैयार हैं।
ସ୍ପିଡ୍ କେତେ ଥିଲା, କ'ଣ ଥିଲା, ଏଇଟା ଯେଉଁମାନେ ତଦନ୍ତ ଦାୟିତ୍ୱ ଦିଆହେଇଛି ଯେଉଁ ଟିମ୍ କି, ସେମାନେ ଆକୁ ବୁଝାବୁଝି କରିକି ରିପୋର୍ଟ ଦେଲା ପରେ ଜଣାପଡ଼ିବ ସ୍ପିଡ଼ରେ ଥିଲା କି କମରେ ଥିଲା।
ମୃତକଙ୍କ ପୋଷ୍ଟମର୍ଟମ ପରେ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ତୁଲାଇଥିବା ଓଡ୍ରାଫ୍, ଅଗ୍ନିଶମ ଟିମ୍ ଓ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର।
କାଲି ତାଙ୍କୁ ସମସ୍ତଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଟି ସମସ୍ତଙ୍କର ଆମେ ପ୍ରାୟ ଏଷ୍ଟାବ୍ଲିଶ କରିପାରୁଛୁ। ଆ ଭିତରେ ଯେଉଁମାନେ ମୃତ ହେଇଯାଇଥିଲେ ଏଇ ଘଟଣାରେ, ତାପରେ ମଧ୍ୟ ହସ୍ପିଟାଲରେ ଆଉ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ସମୁଦାୟ ଏମିତି 10 ଜଣ ସେଥିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ ସରିଯାଇଛି ସକାଳୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସରକାରୀ ସାହାଯ୍ୟରେ ଆମେ ସେମାନଙ୍କର ଯେଉଁ ମର ଶରୀର ଗୁଡ଼ିକ ତାଙ୍କର ନେଟିଭ ଜାଗାକୁ।
ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା କିପରି ବିପତ୍ତି ଘଟାଇଥାଏ, ଏହି ଲୋମଟାଙ୍କୁରା ଦୁର୍ଘଟଣା ପୁଣି ଥରେ ଚେତାଇ ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ମାତ୍ର 10 ମିନିଟ୍ ମହାନଦୀ ବ୍ରିଜ୍ ପାର କଲେ ଶିଖରପୁର ଛକ, ଯାତ୍ରୀ ଓହ୍ଲାଇଥାନ୍ତେ। ହେଲେ ତା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ବସ୍ ଖସି ପଡ଼ିଲା ମହାନଦୀକୁ। ଚାହୁଁ ଚାହୁଁ 10 ଜଣ ପ୍ରାଣ ହରାଇଲେ। କିଏ ଘରକୁ ଫେରୁଥିଲା ତ ଆଉ କିଏ ଯାଉଥିଲା ମିଟିଂ ପାଇଁ, ହେଲେ ସବୁ ଅଧାରେ ରହିଗଲା।
କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦ୍ୱାର, ଚାରିଆଡ଼େ ବୁକୁ ଫଟା ଚିତ୍କାର। ଆଖି ଆଗରେ ଯବାନ ପୁଅର ମର ଶରୀର। ମହାନଦୀ ବସ୍ ଦୁର୍ଘଟଣା ପୁଅକୁ ଛଡ଼ାଇ ନେଇଛି। ଢେଙ୍କାନାଳ କଲେଜର କେମିଷ୍ଟ୍ରି ଲେକ୍ଚରର ମାନସ ତ୍ରିପାଠୀ ମଙ୍ଗଳବାର ସନ୍ଧ୍ୟାରେ କ୍ଲାସ୍ ସାରି ଘରକୁ ଫେରୁଥିଲେ। ଶିଖରପୁର ଛକ ଆଉ ଅଳ୍ପ ବାଟ ଥିଲା। ହେଲ୍ପର ଡାକ ଶୁଣି ବସ୍ ଗେଟ୍ ପାଖକୁ ଆସିଥିଲେ ମାନସ। ଆଉ ଚାହୁଁ ଚାହୁଁ ମହାନଦୀକୁ ଖସି ପଡ଼ିଥିଲା ବସ୍। ଲକ୍ଷ୍ମୀ ପୂଜାରେ ଘରକୁ ଆସିଥିଲେ ମାନସ। କହିଥିଲେ ପୁଣି ଛୁଟିରେ ଆସିବି, ହେଲେ ଆଉ ଫେରିଲେନି।
ସିଏ ଲକ୍ଷ୍ମୀ ପୂଜାକୁ ଆସିଥିଲା, ସ୍କୁଲ କଲେଜ ଛୁଟି ଥିଲା। ଲକ୍ଷ୍ମୀ ପୂଜା ଦିନ ନେଇକି ତାକୁ ବାହାନଗାରେ ଛାଡ଼ି ଦେଇ ଆସିଥିଲି ଆଜ୍ଞା। ଛାଡ଼ି ଦେଇଛି, ଆଉ ଆସିନି ମୋ ଛୁଆକୁ, ମୁଁ ଆଉ ଦେଖିନି।
ଗତକାଲି କଟକରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଅକାଳରେ ମୃତ୍ୟୁବରଣ କରିଛନ୍ତି ସୁଶାନ୍ତ ଦାସ। ସୁଶାନ୍ତ ଦାସ ଯିଏକି ଏଲ୍ଆଇସିରେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବେ କାର୍ଯ୍ୟରତ ଥିଲେ।
LIC administrative officer Sushant Das. 6 ମାସ ତଳେ ସୁଶାନ୍ତଙ୍କର ତାଳଚେରକୁ ବଦଳି ହୋଇଥିଲା। ମିଟିଂ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ସେ କଟକ ଯାଉଥିଲେ। ହେଲେ ବାଟରେ ଯେମିତି ଚାହିଁ ରହିଥିଲା ମୃତ୍ୟୁ। ସବୁଦିନ ପାଇଁ ଶାନ୍ତ ହୋଇଗଲେ ସୁଶାନ୍ତ। ଏପଟେ 80 ବର୍ଷୀୟ ବୃଦ୍ଧ ବାପା ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି।
ବଳରାମ ପ୍ରସାଦ ପନେଇଲ ଗାଁର ମିନତୀ ବେହେରା, ଯିଏକି ଶିକ୍ଷକତା କରୁଥିଲେ, ତାଳଚେରରୁ ପାରାଦୀପ ଯାଉଥିଲେ ସ୍ୱାମୀଙ୍କୁ ଭେଟିବା ପାଇଁ। କିନ୍ତୁ ତାଙ୍କର ଏ ଯାତ୍ରା ଯେ ଶେଷ ଯାତ୍ରା ହେବ ତାହା ସେ ଜାଣିନଥିଲେ।
ମହାନଦୀ ବସ୍ ଦୁର୍ଘଟଣାରେ ଜୀବନ ଯିବା ପୂର୍ବରୁ କେତେ କ'ଣ ପ୍ଲାନିଂ କରିଥିଲେ ମିନତୀ। ପୂର୍ଣ୍ଣିମାରେ ଗାଁରେ ଡଙ୍ଗା ଭସାଇବେ, ଭଣଜା ଭାଣିଜୀଙ୍କୁ କଥା ଦେଇଥିଲେ ଛୁଟିରେ ଆସିଲେ ଛାଡ଼ଖାଇ କରିବେ, ଆଉ ସ୍ୱାମୀଙ୍କ ସହ ପୁଅ ଝିଅଙ୍କ ପାଖକୁ ଭୁବନେଶ୍ୱର ଯିବେ। ତାଳଚେରର ଏକ ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥିବା ମିନତୀ ମଙ୍ଗଳବାର ସନ୍ଧ୍ୟାରେ କଟକ ଆସୁଥିଲେ, ପରେ ସେଠାରୁ ପାରାଦୀପ ଯାଇଥାନ୍ତେ। ହେଲେ ସବୁ ଯୋଜନା ଯୋଜନାରେ ହିଁ ରହିଗଲା ମିନତୀଙ୍କର।
କହିକି ଗଲେ 4 ଦିନ ଛୁଟି ଅଛି, ମୁଁ ଯାଉଛି, ଆଉ ପିଲା ଅଛନ୍ତି, ମାମୁଁ ଅଛନ୍ତି, ଆଉ 4 ଦିନ ପରେ ଆସିବି ପୁଣି ଛୁଟି, ସ୍କୁଲ କ୍ଲାସ୍ କରିବେ। ଯାଇଛନ୍ତି ତ ଏମିତି ହେଇଛି ଆଉ।
ମଙ୍ଗଳବାରରେ ଘଟିଯାଇଛି ବଡ଼ ଧରଣର ଅମଙ୍ଗଳ। ଗୋଟିଏ ଦୁର୍ଘଟଣା ଦଶ ଦଶଟି ଜୀବନ ନେଇଯାଇଛି। ସୋରରୁ ପ୍ରମୋଦ ଦାସ, ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଗଲାଣି ବିଶ୍ୱକପ୍ ହକି କାଉଣ୍ଟଡାଉନ୍। ଆର୍ଜେଣ୍ଟିନା ଟିମ୍ ପହଞ୍ଚି ସାରିଥିବା ବେଳେ ଆଜି ରାତିରେ ପହଞ୍ଚିବ ଦକ୍ଷିଣ ଆଫ୍ରିକା ଟିମ୍। ସେପଟେ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଗଲାଣି କଳିଙ୍ଗ ଷ୍ଟାଡିୟମ। ସାରା ରାଜ୍ୟରେ ଏବେ ହକି ଫିଭର। ତେଣୁ ମ୍ୟାଚ୍କୁ ପ୍ରତ୍ୟେକ ଲୋକ କିପରି ଦେଖିପାରିବେ, ସେଥିପାଇଁ ଜିଲ୍ଲାର ହେଡକ୍ୱାର୍ଟର, ବ୍ଲକ ଓ ପଞ୍ଚାୟତ ସ୍ତରରେ ଏଲ୍ଇଡି ଟିଭି ମାଧ୍ୟମରେ ମ୍ୟାଚ୍ର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ସାରା ରାଜ୍ୟରେ ଏବେ ହକି ଫିଭର। ଷ୍ଟାଡିୟମ ପ୍ରସ୍ତୁତ ଆଉ ଖେଳାଳି ବି ଉତ୍ସାହର ସହ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ଭୁବନେଶ୍ୱରରେ ପହଞ୍ଚିଗଲେଣି ଆର୍ଜେଣ୍ଟିନା ଖେଳାଳି। ଗାଁଠାରୁ ସହର ଚାରିଆଡ଼େ ବିଶ୍ୱକପ୍ ହକିକୁ ନେଇ ଚର୍ଚ୍ଚା। କେମିତି ରହିବ କିଙ୍ଗ ଖାନଙ୍କ ଏଣ୍ଟ୍ରି, ସେ ନେଇ ଚାଲିଛି ଚର୍ଚ୍ଚା। ଧକ୍ ଧକ୍ ଗର୍ଲ ମାଧୁରୀଙ୍କ ପ୍ରଥମ ଝଲକ କଳିଙ୍ଗ ଷ୍ଟାଡିୟମରେ ଏହି ସ୍ଥାନରେ ହେବ। ଏକ ଗାତ ମଧ୍ୟରୁ ବାହାରିବେ ମାଧୁରୀ ଦୀକ୍ଷିତ। ଖାସ୍ ସେଥିପାଇଁ ବିଶ୍ୱକପ୍ ହକିର ଓପନିଂ ସେରିମନିକୁ ଦେଖିବାକୁ ଉତ୍କଣ୍ଠା। ସେପଟେ ପୁରା ମ୍ୟାଚ୍କୁ କିପରି ରାଜ୍ୟର କୋଣ ଅନୁକୋଣରେ ହକି ପ୍ରେମୀ ଦେଖିପାରିବେ, ସେଥିପାଇଁ ଜିଲ୍ଲା ହେଡକ୍ୱାର୍ଟର, ବ୍ଲକ ଏବଂ ପଞ୍ଚାୟତରେ ସ୍ୱତନ୍ତ୍ର ଏଲ୍ଇଡି ଟିଭିରେ ସିଧା ପ୍ରସାରଣ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଧାୟକ ଓ ନେତାଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଜିଲ୍ଲାରେ ବି ଏଲ୍ଇଡି ବ୍ୟବସ୍ଥା ଆମେ କରୁଛୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ। ଇନଫ୍ୟାକ୍ଟ ଇଭେନ୍ ଭୁବନେଶ୍ୱରରେ ଆମେ ପ୍ରାୟ 5ଟା ଜାଗାରେ ଲାର୍ଜ ଏଲ୍ଇଡି ସ୍କ୍ରିନ୍ସ ଇନଷ୍ଟଲ୍ କରୁଛୁ, ଯେଉଁଠି ଲୋକମାନେ ସୋ ପ୍ରତ୍ୟେକ ଦିଶାରେ, let's ସେ ନନ୍ଦନକାନନ ପଟେ KIT ground, Khordha ପଟେ Baramunda ground, BJP Nagar ground, of course IDCO exhibition ଗ୍ରାଉଣ୍ଡରେ ଆମର ସିଟି ଫେଷ୍ଟିଭାଲ ହେବ, ଶହୀଦ ନଗର ଗ୍ରାଉଣ୍ଡ, ଏସବୁ ଜାଗାରେ ଆମେ ଏଲ୍ଇଡି ବ୍ୟବସ୍ଥା କରୁଛୁ।
ସାରା ରାଜ୍ୟରେ ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ସେଇ ଅଞ୍ଚଳର ଯୁବକମାନେ ଏବଂ ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ଗ୍ରାମାଞ୍ଚଳରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ପ୍ରତି ପଞ୍ଚାୟତରେ ଆମେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରିବୁ।
ବିଶ୍ୱକପ୍ ହକି ପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ମ୍ୟାଚ୍ ହେବାକୁ ଥିବା ପଡ଼ିଆରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଶୋ ଦେଖିବାକୁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏବେ ବି 15,000 ଟିକେଟ୍ ବିକ୍ରି ପାଇଁ ରହିଛି। ଆଉ ମାତ୍ର ଦିନ କେଇଟା। ଚଳିତ ମାସ 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭର ଖେଳାଯିବ ପ୍ରଥମ ମ୍ୟାଚ୍। ମୁକାବିଲା ହେବ କାନାଡା ଓ ବେଲଜିୟମ ମଧ୍ୟରେ। ଓପନିଂ ସେରିମନି ଦେଖିବା ପାଇଁ ଏବେ ଅପେକ୍ଷା କରିଛନ୍ତି ଦର୍ଶକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜନୀତିରେ ମହିଳାଙ୍କ ସ୍ଥାନକୁ ଅଧିକ ସୁରକ୍ଷିତ କରିବାକୁ ବିଧାନସଭା ଏବଂ ସଂସଦରେ 33% ସ୍ଥାନ ସଂରକ୍ଷିତ ରଖିବା ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଣିବା ପରେ ଉଭୟ ବିଜେପି ଏବଂ କଂଗ୍ରେସ ବିଜେଡି ଆଗରେ କେତେକ ପ୍ରଶ୍ନ ରଖିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମହିଳାଙ୍କୁ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ ଦେବାକୁ କହିବା କେବଳ ଏକ ନିର୍ବାଚନୀ ଚାଲ। ପ୍ରଥମେ ନବୀନ ସ୍ପଷ୍ଟ କରନ୍ତୁ, ବିଜେଡି 33 ଭାଗ ମହିଳାଙ୍କୁ ଟିକେଟ୍ ଦେବ ତ? ସେଥିରୁ ଜଣାପଡ଼ିବ ମହିଳାଙ୍କ ପ୍ରତି ତାଙ୍କର ଆନ୍ତରିକତା କେତେ। ବିଜେପି କହିଛି ଏହା ଏକ ଛଳନାମୟ ସଂକଳ୍ପ। 2019 ନିର୍ବାଚନ ପାଇଁ 33 ଭାଗ ମହିଳାଙ୍କୁ ବିଜେଡି ଯଦି ପ୍ରାର୍ଥୀ ଦିଏ, ତେବେ ବିଜେପି ମଧ୍ୟ ସେହି ଆସନରେ ମହିଳା ପ୍ରାର୍ଥୀ ଦେବ ବୋଲି କହିଛି।
ଯେତେବେଳେ ସମ୍ବିଧାନ ପରିବର୍ତ୍ତନ ହେବ, 33% ଦିଆଯିବ, ସେତେବେଳେ ତ ଆପେ ଆପେ ଆସିବ ଯେ ଆସେମ୍ବଲିର ସହମତ ପାଇଁ। ତେଣୁ ଇଏ ଆଗରୁ କରିବାର ମାନେଟା କ'ଣ? ଇଏ ରାଜନୈତିକ ଚାଲ, ଆଉ କିଛି ନୁହେଁ। ଠିକ୍ ଅଛି, ଧନ୍ୟବାଦ ନବୀନ ବାବୁଙ୍କୁ, ଏମିତି ଗୋଟେ ସଂକଳ୍ପ ନେଇଛି। ସିଏ ଆଗେ ନିଷ୍ପତ୍ତି କରି କୁହନ୍ତୁ, 147 ଯେଉଁ ଟିକେଟ୍ ତାଙ୍କ ଦଳ ଦେବେ, 33 ଜଣ ମହିଳାଙ୍କୁ ଦେବେ ତ 33%?
ସେ ଆଦର୍ଶ, ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ।
ଏବଂ 33% ରିଜର୍ଭେସନ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି।
ଏଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନର ମୋସନ ଆଣିଲେ, ସେତେବେଳେ ସେଇଟା ତାଙ୍କ ଦେହରେ ଯାଉନି। ଆପଣ କିନ୍ତୁ ଜାଣିଥିବେ, ଆଜି ୟୁନାନିମସଲି ସେଇଟା ମଧ୍ୟ ଏଠି ଗୃହୀତ ହେଇଛି। ତେଣୁ ଏଠି ଗୋଟିଏ କଥା ସେ ସ୍ପଷ୍ଟ କରନ୍ତୁ, ସିଏ ମହିଳାମାନଙ୍କର 33 ରିଜର୍ଭେସନ ଫରରେ ରହିଛନ୍ତି ନା ତାକୁ ସେ ବିରୋଧ କରୁଛନ୍ତି?
ବାରମ୍ବାର ଭଣ୍ଡ ବାବାଙ୍କ ବଦନାମ କାହାଣୀ ସାମ୍ନାକୁ ଆସୁଛି, ହେଲେ ଥମୁନାହିଁ ଅନ୍ଧବିଶ୍ୱାସ। ରାଉରକେଲା ନିକଟ ଗଡ଼ପୋଷ ଅଞ୍ଚଳରେ ଚମତ୍କାରୀ ବାବାଙ୍କୁ ନେଇ ଏବେ ଚର୍ଚ୍ଚା। ପାଲା ଗାୟକ, କୁକୁଡ଼ା ବ୍ୟବସାୟୀ ପରେ ଗଡ଼ପୋଷ ଫାଣ୍ଟି ଅଧୀନରେ ଗ୍ରାମରକ୍ଷୀ ଭାବେ କାମ କରୁଥିବା ଅମରେଶ ନାୟକ ଏବେ ପାଲଟି ଯାଇଛନ୍ତି ଚମତ୍କାରୀ ବାବା। ତାଙ୍କ ପ୍ରବଚନ ଶୁଣିଲେ ଅସାଧ୍ୟ ରୋଗ, ଅନ୍ୟାନ୍ୟ ସମସ୍ୟାର ସମାଧାନ ହୋଇଯାଏ ବୋଲି ଦାବି କରନ୍ତି ଅମର ସେନ। ରୋଗରୁ ମୁକ୍ତି ପାଇବା ପାଇଁ ଶହ ଶହ ଅନ୍ଧଭକ୍ତ ଧାଇଁ ଆସୁଛନ୍ତି ଏହି ତଥାକଥିତ ଚମତ୍କାରୀ ବାବାଙ୍କ ନିକଟକୁ।
ପୁଣି ବାବା ବେଶରେ ଧୋକାଦାରୀ। ଭଗବାନଙ୍କ ସହ ନିଜକୁ ତୁଳନା କରନ୍ତି ଭଣ୍ଡ ବାବା। ଏ ହେଉଛନ୍ତି ଚମତ୍କାରୀ ବାବା ଭାବେ ପରିଚିତ ଅମର ସେନ ନାୟକ। ପ୍ରାୟ ବର୍ଷେ ହେଲା ବାମଡ଼ା ବ୍ଲକ ଅନ୍ତର୍ଗତ ଦଲକି ବାହାଲ ଗାଁର ଅମର ସେନଙ୍କୁ ନେଇ ଚର୍ଚ୍ଚା। ନିଜକୁ ସାକ୍ଷାତ ଭଗବାନଙ୍କ ସହ ତୁଳନା କରନ୍ତି। ତାଙ୍କ ପ୍ରବଚନ ଶୁଣିଲେ ଅସାଧ୍ୟ ରୋଗ ଛୁ ମନ୍ତର ହୋଇଯାଏ ବୋଲି ଦାବି କରନ୍ତି। ତାଙ୍କ ପ୍ରବଚନ ଶୁଣି ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଧାଇଁ ଆସିଥାନ୍ତି ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ଶହ ଶହ ଲୋକ। ଅନ୍ଧଭକ୍ତଙ୍କ ତାଳିମାଡ଼ରେ କମ୍ପି ଉଠେ ତାଙ୍କର ପ୍ରବଚନ ସ୍ଥଳ।
मेरा पास जो है वो आप लोग का पास नहीं है, मारिया तली उतना ही फर्क है।
ଠକାମିରେ ପଡ଼ିବା ପରେ କିଛି ଲୋକ ବାବାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ହେଲେ ରାଜ୍ୟ ବାହାର ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସୋମବାର ଓ ଶୁକ୍ରବାର ଦିନ ନିକଟସ୍ଥ ରେଳ ଷ୍ଟେସନ ଓ ସ୍ଥାନୀୟ ଅଞ୍ଚଳ ଚଳଚଞ୍ଚଳ ହୋଇଯାଏ।
आप लोग का जो भी दुख तकलीफ है अपना मन में भगवान को बोलिए, लेकिन पहले आप लोग भगवान को माफी मांगिएगा।
ପ୍ରଥମେ ପାଲା ଗାୟକ, ପରେ କୁକୁଡ଼ା ବ୍ୟବସାୟୀ, ତାପରେ କିଛି ଦିନ ଧରିଥିଲେ ଗଡ଼ପୋଷ ଫାଣ୍ଡି ଅଧୀନରେ ଗ୍ରାମରକ୍ଷୀ। ଏବେ ଦୈବୀ ଶକ୍ତିର ଅଧିକାରୀ ବୋଲି ଦାବି କରନ୍ତି ଅମର ସେନ। ଆଉ ପାଲଟି ଯାଇଛନ୍ତି ଚମତ୍କାରୀ ବାବା। ତାଙ୍କ ବେଶଭୂଷା ମଧ୍ୟ ଅଦ୍ଭୁତ। ହାଫ୍ ପ୍ୟାଣ୍ଟ, ଟି ସାର୍ଟ ସାଙ୍ଗକୁ ବେକରେ ପଡ଼ିଥାଏ ଗୋଟିଏ ଗାମୁଛା। ଶୁଣନ୍ତୁ, ଲୋକଙ୍କୁ ଭଣ୍ଡାଇବା ପାଇଁ ପ୍ରବଚନରେ କଣ କହୁଛନ୍ତି ଚମତ୍କାରୀ ବାବା।
ମାନେ ଆପଣଙ୍କ ସାମ୍ନାରେ ମୁଁ ଭଗବାନଙ୍କୁ ପୁରା ଛିଡ଼ା କରିଦେବି। ମୁଁ ଆସିଲି ମାନେ ସେ ମୋର ସାଙ୍ଗରେ ଜରୁର ଆସିବେ, ବୁଝିପାରିଲେ? ମୁଁ ଏଠି ପ୍ରେଜେଣ୍ଟ ମାନେ ସେ ହିଁ ପ୍ରେଜେଣ୍ଟ। ଆପଣମାନେ ଦେଖିପାରୁଛନ୍ତି ବୋଲେ ନାଇଁ ପାରବା। ସେତିକି ଆଜ୍ଞା ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ହେଲେ ଯେ ଦେଖିପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଯାହାର ଯଦି ଦିବ୍ୟ ଚକ୍ଷୁ ଥିବ, ଦିବ୍ୟ ଚକ୍ଷୁ ଯାହାର ଥିବ ଆଜ୍ଞା, ସେ ହିଁ ଦେଖିପାରିବେ, ସମସ୍ତେ ଦେଖିପାରିବେନି। ସେଇଟା ହେଉଛି ଆଜ୍ଞା ଚମତ୍କାର, ବୁଝିଲେ?
ଲୋକଙ୍କ ଭାବାବେଗକୁ ନେଇ ସାଂଘାତିକ ଖେଳ ଖେଳି ଚାଲିଛନ୍ତି ଚମତ୍କାରୀ ବାବା। ବାବାଙ୍କ ପାଖରେ ଅଧିଆ ପଡ଼ି ନିଜ ସମସ୍ୟାର ସମାଧାନ କରିବାକୁ ଆସିଥାନ୍ତି ବିଭିନ୍ନ ବର୍ଗର ଲୋକ। କାଳେ ଠକାମି ପଦାରେ ପଡ଼ିଯିବ, ଏହି ଭୟରେ ଅନୁଗତ ଗୁଣ୍ଡା ବାହିନୀର ବଳୟ ଭିତରେ ଥାନ୍ତି ଅମର ସେନ। ଫଟୋ ଓ ଭିଡିଓ ଉତ୍ତୋଳନ ପାଇଁ ରହିଥାଏ କଟକଣା। କାଳେ କିଏ ଫଟୋ ଉଠାଇ ନେବ, ପ୍ରବଚନ ଆରମ୍ଭ ମାତ୍ରେ ଭକ୍ତମାନଙ୍କୁ ଦେଇଥାନ୍ତି ବିଭିନ୍ନ ପ୍ରକାରର ଚେତାବନୀ।
मेरा पास जो है वो आप लोग का पास नहीं है, मारिया तली उतना ही फर्क है।
ବାବା ଦାବି କରନ୍ତି ସେ ଯେଉଁଠି ଭଗବାନ ସେଇଠି। ଭଗବାନଙ୍କୁ ତାଙ୍କ ନିକଟରେ ଛିଡ଼ା କରାଯାଇଛି। ତାଙ୍କର ପ୍ରବଚନ ଶୁଣିଲେ ରୋଗ ଭଲ ହୋଇଯିବ, ସବୁ ସମସ୍ୟାର ସମାଧାନ ବି ହୋଇଯିବ। ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଶହ ଶହ ଲୋକଙ୍କର ଭାବାବେଗ ସହ ଖେଳି ଚାଲିଛନ୍ତି ଚମତ୍କାରୀ ବାବା। ସ୍ଥାନୀୟ ପୋଲିସ ଓ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ହୋଇ ବସି ରହିଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।